ଜୟ ହିନ୍ଦ। ଯେନ୍ଟାକି ଇ ଟୁକେଲଟା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ଗଧ ବୋଲି କହିଲା ଆଉ ତାମାନେ ସବୁଆଡ଼େ ଚର୍ଚ୍ଚା ହେଲା, ତ ତାମାନେ ଇହାଦେ ଆର୍ ଗୋଟେ ଗଧ କହବାର୍ ଲାଗି ପଡ଼ିବ, ଯେନ୍ଟାକି ଇ ଷ୍ଟୁଡେଣ୍ଟର ଟିଚର, ତାମାନେ ତାକୁ ଗୁରୁମା କହୁଛନ୍, ଟିଚର, ସେମାନେ ବି କାଣା କହୁଛନ୍ ଦେଖ।
ରାତି ସାରା ଶୋଇନାହାନ୍ତି, ସେମାନେ ପଢିଛନ୍ତି। ଗୁରୁମା ମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ପିଲାମାନେ କଣ ପାଠ ପଢିଛନ୍ତି?
ତ ତୁମର ହିସାବେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ପାଠ ନାଇଁ ପଢ଼ି ଆର୍ ପ୍ରାଇଭେଟ ସ୍କୁଲର ପିଲା?
11 ମାସ ପାଠ ପଢିବା ବଦଳରେ ଆମେ 14 ମାସ ପାଠ ପଢିଲୁ।
ତ ଫେର୍ ଥରେ ପରୀକ୍ଷା ଦିଅ ବୋଇଲେ କାଁ ବୋଲୁଛନ୍?
ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ
ଏବେ କହୁଛନ୍ତି ପରୀକ୍ଷା ଦେବା ପାଇଁ, ପୁଣି କହୁଛନ୍ତି ମାର୍କ କମେଇ ଦେବୁ। କଣ ପାଇଁ ସେମାନେ କମେଇବେ ମାର୍କଟା? ଖେଳ ଘର ଏକ କଣ ଖେଳ ଘର ହେଇଛି?
नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं?
ଆମର ଦରକାର ଅଛି ଆମ ପିଲାମାନର ମାର୍କ। ଆମର ଦରକାର ଅଛି ଆମ ପିଲାମାନର ମାର୍କ। ଗଭର୍ଣ୍ଣମେଣ୍ଟ ପିଲାମାନେ କଣ ପାଠ ପଢିଛନ୍ତି? ଗଭର୍ଣ୍ଣମେଣ୍ଟ ପିଲାମାନେ କଣ ପାଠ ପଢିଛନ୍ତି?
ଓହୋ, ଗଛ ଯଦି ଏନ୍ତା ହେ ତ ଫଲ୍ ତ ଏନ୍ତା ହିଁ ବାହାରବା ନି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300, ଗଧ ପିଲାମାନେ ପାଇଛନ୍ତି 300।
ତୁମର ସେ ପ୍ରାଇଭେଟ ସ୍କୁଲର କଥା କାଣା କହି ନାଇଁ ପାରେ, କିନ୍ତୁ ଆମର ଇ ପାଖେ କି ଆମର ପାଖେ ସ୍କୁଲ ମାନକେ ଯେନ୍ ମାନେ ବି ଷ୍ଟୁଡେଣ୍ଟ ଅଛନ୍, ପ୍ରାଇଭେଟ ସ୍କୁଲ ଷ୍ଟୁଡେଣ୍ଟ, ସେମାନେ ତ 90, 91, 92% ଆନିଛନ୍। ତ ସେମାନେ ତ କେନ୍ତା କିଛି ନା କହବାର୍। ଇ ମାନଙ୍କର ମାର୍କ ବଢ଼ବାର୍, ପରସେଣ୍ଟେଜ ବଢ଼ାବାର୍ ଅଶାନ୍ତିଟା ଲାଗି ରହିଛେ। ମୁଇଁ ଆର୍ ଆପଣଙ୍କୁ କିଛି ନା କହେ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दें, मैं इस दुनिया से छुट्टी चाहता हूं अब।